ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼, ଯେଉଁଟାକି ବିଶେଷ୍ୟରୁ ବିଶେଷଣ ଏବଂ ବିଶେଷଣରୁ ବିଶେଷ୍ୟ କମ୍ପ୍ଲିଟ୍ କରିଥିଲେ। ତ ଆଜିର ଏହି କ୍ଲାସ୍ରେ ଆମେ ସନ୍ଧିର ଟୋଟାଲ୍ କନସେପ୍ଟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ଆମର ଏଇ ଚ୍ୟାନେଲରେ ଆପଣ ପ୍ରତ୍ୟେକ ସବଜେକ୍ଟ ହେଉ, ଜିକେ ହେଉ କିମ୍ବା ଓଡ଼ିଆ ଗ୍ରାମାର ହେଉ, ଇଂଲିଶ ହେଉ, ତ ଆପଣଙ୍କୁ ଟପିକ୍ ମାନେ ସିଲାବସ୍ ୱାଇଜ୍ ହିଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ତେଣୁକରି ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସନ୍ଧି। ତ ପ୍ରଥମେ ଜାଣନ୍ତୁ ସନ୍ଧି କାହାକୁ କୁହନ୍ତି। ତ ସନ୍ଧି ହେଉଛି କ'ଣ ନା ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣ ମିଳନକୁ ସନ୍ଧି କୁହନ୍ତି। ତ ଆପଣ ଏଠାରେ ଯଥା ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏଠାରେ ଗୋଟେ ସନ୍ଧି ଅଛି ବାକ୍ ଯୁକ୍ତ ଈଶ୍ୱରୀ। ତ ଏଠାରେ ବାକ୍ ହେଲା କ'ଣ ନା ପୂର୍ବପଦ ଏବଂ ଈଶ୍ୱରୀ ହେଲା ପରପଦ। ତ ଏଇ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ମିଳନ ଫଳରେ ଆମର ଯେଉଁ ସୃଷ୍ଟି ହେଲା ବାଗୀଶ୍ୱରୀ, ତ ଏଇଟା ଆମର ସନ୍ଧି ସୃଷ୍ଟି ହେଲା। ତ ନେକ୍ସଟ ଦେଲା କ'ଣ ନା ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ ଏବଂ ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ତ ଆମେ ଦୁଇଟା ପଦ ରହିଲା, ସେଇ ଦୁଇଟା ପଦକୁ ଆମେ ଏକ ପଦରେ ପ୍ରକାଶ କରିଥାଉ କେମିତି ନା ସନ୍ଧି ଦ୍ୱାରା। ନେକ୍ସଟ ଦେଲା କ'ଣ ନା ଏକ ପଦ ହେଉଥିବା ପଦକୁ ସନ୍ଧି ପଦ କୁହନ୍ତି। ଯେଉଁ ଦୁଇଟି ପଦ ମିଶିକି ଗୋଟିଏ ପଦରେ ପରିଣତ ହେଲା, ତ ସେଇଟାକୁ ଆମେ କ'ଣ କହିଲେ ନା ସନ୍ଧି ପଦ କହିଲେ। ତ ଆପଣମାନଙ୍କର କନସେପ୍ଟଟି କ୍ଲିଅର ହେଇପାରିଥିବ। ଯଥା ବିଦ୍ୟମାନ, ତାପରେ ହିତୋପଦେଶ, ମହେଶ୍ଚର୍ଯ୍ୟ। ତ ଏଇସବୁ ଗୁଡ଼ିକୁ ଆମେ ଯଦି ସନ୍ଧି କରିବା, ତାହେଲେ କ'ଣ ହେବ ନା ବିଦ୍ୟାଭିମାନ ହେଉଛି କ'ଣ ନା ବିଦ୍ୟାଯୁକ୍ତ ଅଭିମାନ। ନେକ୍ସଟ ଦେଲା କ'ଣ ନା ହିତୋପଦେଶ। ହିତୋପଦେଶକୁ ଯଦି ଆମେ ସନ୍ଧି କରିବା, ତାହେଲେ କ'ଣ ହେବ ନା ହିତଯୁକ୍ତ ଉପଦେଶ। ତାପରେ ମହେଶ୍ଚର୍ଯ୍ୟ ଦେଲା, ତ ଏଇଟାକୁ ଯଦି ଆମେ ସନ୍ଧି କରିବା, ତାହେଲେ କ'ଣ ହେବ ନା ମହାଯୁକ୍ତ ଐଶ୍ୱର୍ଯ୍ୟ। ତ ଏଇଭଳି ଭାବରେ ଆପଣମାନେ ସନ୍ଧି ଆପଣଙ୍କର ଏକ୍ଜାମରେ ଦୁଇଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ହିଁ ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା କ'ଣ ନା ସନ୍ଧି ଭାଷାକୁ ସଂକ୍ଷିପ୍ତ, ସମୃଦ୍ଧ ଏବଂ ଶ୍ରୁତି ମଧୁର କରିଥାଏ। ସନ୍ଧିଟା ଆମର ଭାଷାଟାକୁ ସଂକ୍ଷିପ୍ତ ମାନେ ଛୋଟ କରିଥାଏ ଏବଂ ଶ୍ରୁତି ମଧୁର ମଧ୍ୟ କରିଥାଏ। ନେକ୍ସଟ ଦେଲା କ'ଣ ନା ସନ୍ଧିରେ ଗୋଟିଏ ବର୍ଣ୍ଣର ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟିଥାଏ। ତ ସନ୍ଧି ଯେତେବେଳେ ବିଚ୍ଛେଦ ହେଲା ପରେ, ତାପରେ ଯେଉଁ ଆମର ଯେଉଁ ଗୋଟିଏ ପଦରେ ପରିଣତ ହେବ ସନ୍ଧି ପଦଟି, ସେଥିରେ ଆମର କ'ଣ ନା ଗୋଟିଏ ପଦ ଗୋଟିଏ ବର୍ଣ୍ଣରେ ବା ଉଭୟ ବର୍ଣ୍ଣରେ ପରିବର୍ତ୍ତନ ଘଟିଥାଏ। ଯଥା ବାକ୍ ଯୁକ୍ତ ଈଶ୍ୱରୀ। ତ ଏଠାରେ ବାକ୍ ଦେଲା, ଈଶ୍ୱରୀ ଦେଲା। ତ ଯେତେବେଳେ ଆମର ସନ୍ଧି ପଦଟି ସୃଷ୍ଟି ହେଲା, ସେତେବେଳେ କ'ଣ ହେଲା ନା ବାଗୀଶ୍ୱରୀ ହେଲା, ମାନେ ପୂର୍ବ ପଦ ଏବଂ ପରବର୍ତ୍ତରେ ପରିବର୍ତ୍ତନ ଘଟିଲା। ଏଠି କରେ ହଳନ୍ତ ଏବଂ ଗରେ ହଳନ୍ତରେ ପରିବର୍ତ୍ତନ ଘଟିଲା। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା କ'ଣ ନା ତଥା ଯୁକ୍ତ ଏବ, ତଥୈବ। ତ ଏଠାରେ ଆ ଏର ଐରେ ପରିବର୍ତ୍ତନ ଘଟିଲା। ତ ଏଠାରେ ଯେଉଁ ଆ ଥିଲା, ତଥାରେ ଆ ଏବଂ ଏବରେ ଏ, ଏଇ ଦୁଇଟାକୁ ମିଶିଲା, ଯାହାଫଳରେ ସେଇଟା କେଉଁଥିରେ ପରିଣତ ହେଲା ନା ଐରେ ପରିବର୍ତ୍ତନ ହେଲା। ନେକ୍ସଟ ଦେଲା କ'ଣ ନା ଶ୍ରୁତି କଟୁ ହେଉଥିବା ସ୍ଥଳରେ ସନ୍ଧି ବର୍ଜନୀୟ। ଯେଉଁଠାରେ ଗୋଟେ ସନ୍ଧି କଲେ ଯେଉଁଟାକି ଆମକୁ ଶୁଣିବାକୁ ଭଲ ଲାଗେ ନାହିଁ, ଶ୍ରୁତି କଟୁ ହୋଇଥାଏ, ସେଇ ଜାଗାରେ ସନ୍ଧି ବିଚ୍ଛେଦ ଆପଣମାନେ କରିବେ ନାହିଁ। ସନ୍ଧି ସେଠାରେ ବର୍ଜନୀୟ ହୋଇଥାଏ। ଯେମିତି ଅଳ୍ପ ଯୁକ୍ତ ଅଳ୍ପ, ଅଳ୍ପାଳ୍ପ। ତ ଏଇଟା ଅଳ୍ପାଳ୍ପଟା ଆପଣଙ୍କୁ ଭଲ ଲାଗୁଛି? ଶ୍ରୁତି କଟୁ ହେଉଛି। ସେଇଭଳି ସୁନ୍ଦର ଯୁକ୍ତ ଉଆସ, ସୁନ୍ଦର ଆସ। ସୁନ୍ଦର ଆସ, ଏଇଟା ଗୋଟେ ଭଲ ଲାଗୁଛି କି? ତେଣୁକରି ଯେଉଁ ଜାଗାରେ ଶ୍ରୁତି କଟୁ ହେଉଛି, ସେଇ ଜାଗାରେ ଆମର ସନ୍ଧି ବର୍ଜନୀୟ ହୋଇଥାଏ। ନେକ୍ସଟ କ'ଣ ନା ଓଡ଼ିଆ ଭାଷାରେ ତତ୍ସମ ବା ସଂସ୍କୃତ ଶବ୍ଦର ବିଶେଷ ବ୍ୟବହାର ହେତୁ ସେଗୁଡ଼ିକର ସନ୍ଧି ନିୟମ ସଂସ୍କୃତ ଭାଷାର ସନ୍ଧି ନିୟମକୁ ଅବିକଳ ଭାବେ ଗ୍ରହଣ କରିଥାଏ। ତ ଆମର ଯେଉଁ ଓଡ଼ିଆ ଭାଷାରେ ତତ୍ସମ ବା ସଂସ୍କୃତ ଶବ୍ଦର ଆମେ ଯେଉଁ ବିଶେଷ ବ୍ୟବହାର ହେତୁ ଆମର ଯେଉଁ ସନ୍ଧି ନିୟମ ଗୁଡ଼ିକ ସଂସ୍କୃତ ଭାଷାର ସନ୍ଧି ନିୟମ ଭଳି ଅବିକଳ ଆମକୁ ଲାଗିଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କ'ଣ ନା ସ୍ୱର, ବ୍ୟଞ୍ଜନ ଏବଂ ବିସର୍ଗ ବର୍ଣ୍ଣକୁ ନେଇ ଆମର ସନ୍ଧି ହୋଇଥାଏ। ତେଣୁକରି ସନ୍ଧି ଆମର ହେଉଛି କେତେ ପ୍ରକାରର ନା ସନ୍ଧି ଆମର ହେଲା ତିନି ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ସ୍ୱର ସନ୍ଧି, ଆଉ ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ତ ସ୍ୱର ସନ୍ଧି ଆମର କ'ଣ? ତ ଚାଲନ୍ତୁ ଦେଖିବା ପ୍ରଥମେ ସ୍ୱର ସନ୍ଧି କ'ଣ କହୁଛି। ସ୍ୱର ସନ୍ଧି କହୁଛି, ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତ ଦୁଇଟି ସ୍ୱର ବର୍ଣ୍ଣର ମିଳନରେ ଆମର ଯେଉଁ ସନ୍ଧିଟି ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିଥାଉ ନା ସ୍ୱର ସନ୍ଧି ବୋଲି କହିଥାଉ। ତ ସ୍ୱର ବର୍ଣ୍ଣ କୋଉରା କୋଉରା ନା ଅ, ଆ, ହର୍ଷେଇ, ଦୁଗି, ହସଉ, ଦୁଗୁ, ରୁ, ରୁ, ଏ, ଐ, ଓ, ଔ। ତ ଏଗୁଡ଼ିକ ହେଲା ଅରୁ ଔ ଯାକେ।
ଆମର ହେଲା କ'ଣ ନା ସ୍ୱରବର୍ଣ୍ଣ। ବାକି ତକ ଯାହା ରହିଲା କ, ଖ, ଗ, ଘ ଏମିତି ଲ ପର୍ଯ୍ୟନ୍ତ, ଏଗୁଡ଼ା ହେଉଛି କ'ଣ ନା ଆମର ବ୍ୟଞ୍ଜନ ବର୍ଣ୍ଣ। ତ ଏଠାରେ ସିଏ ପଚାରିଲା କ'ଣ, ସ୍ୱର ସନ୍ଧି କାହାକୁ କୁହନ୍ତି? ନା ସ୍ୱର ସନ୍ଧି କହିଲା ଦୁଇଟି ସ୍ୱରବର୍ଣ୍ଣର ମିଳନକୁ, ଦୁଇଟି ସ୍ୱରବର୍ଣ୍ଣର ମିଳନରେ ସ୍ୱର ସନ୍ଧି ହୋଇଥାଏ। ଯେମିତିକି ରହିଲା କ'ଣ ନା ଅ ପ୍ଲସ୍ ଅ ଆ। ତ ଅଟା ଗୋଟେ ସ୍ୱରବର୍ଣ୍ଣ ଆଉ ଏଇ ଅଟା ମଧ୍ୟ ଗୋଟେ ସ୍ୱରବର୍ଣ୍ଣ, ଯାହାଫଳରେ ଆମର ସୃଷ୍ଟି ହେଲା କ'ଣ ନା ଆଟା ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ନେକ୍ସଟ ଦେଲା କ'ଣ? ତ ତାର ଏକ୍ଜାମ୍ପଲ୍ ଗୋଟେ ଦେଖିଦିଅନ୍ତୁ। ଏଠାରେ ଦେଲା ଏକ ଯୁକ୍ତ ଅଧିକ। ତ ଆପଣ ଭାବୁଥିବେ ଏଠାରେ ଦୁଇଟି ଜାଗାରେ ଅ କେଉଁଠି ଅଛି? ତ ଏଠାରେ ଅଧିକରେ ତ ଅ ଆଗରେ ଅଛି, ଆପଣ ଦେଖିକି ନିଶ୍ଚିତ ଭାବେ ଜାଣିପାରିଥିବେ। କିନ୍ତୁ ଏକରେ ଅ କେଉଁଠି ଅଛି? ଆପଣ ଉଚ୍ଚାରଣ କରନ୍ତୁ, ଏକ। ଏକ କେଉଁଥିରେ ଶେଷ ହେଉଛି ନା ଅରେ ଶେଷ ହେଉଛି। ତେଣୁକରି ଆପଣଙ୍କୁ ମୁଁ ଆଗରୁ ଆପଣଙ୍କୁ କ'ଣ କହିଥିଲି ନା ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣ ମିଳନ ଫଳରେ ଆମର ସନ୍ଧିଟି ସୃଷ୍ଟି ହୋଇଥାଏ। ତ ଏକରେ ଶେଷ ବର୍ଣ୍ଣ କିଏ ରହିଲା? ଶେଷ ବର୍ଣ୍ଣ ରହିଲା ଆମର ଅ ରହିଲା ଏବଂ ଅଧିକରେ ଆଦ୍ୟ ବର୍ଣ୍ଣ କେଉଁଟା ରହିଲା ନା ଅ ରହିଲା। ତ ଅ ଅ ମିଶିକି ଆ ଉଚ୍ଚାରଣ ହେଲା। ସେମିତି ହେଲା କ'ଣ ନା ଏକାଧିକ, ଏଠାରେ ଆ ଉଚ୍ଚାରଣ ହେଲା। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ନରଯୁକ୍ତ ଅଧମ। ତ କ'ଣ ହେଲା ନା ନରାଧମ। ତ ନରରେ ବି ଶେଷ ହେଲା କ'ଣ? ଅରେ ଶେଷ ହେଲା ଏବଂ ଅଧମଟା ଷ୍ଟାର୍ଟ ହେଲା କେଉଁଥିରୁ ନା ଅରୁ ଷ୍ଟାର୍ଟ ହେଲା। ତ ଅ ପ୍ଲସ୍ ଅ ହେଲା କ'ଣ ନା ଆ, ନରାଧମ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କନସେପ୍ଟ କ'ଣ କହିଲା ନା ଅଯୁକ୍ତ ଆ। ତ ଅଯୁକ୍ତ ଆ ହେଲେ କ'ଣ ହେବ ନା ଆ ହେବ। ତ ଦୁଇଟି ଯାକ ସ୍ୱରବର୍ଣ୍ଣ, ଅଟା ବି ସ୍ୱରବର୍ଣ୍ଣ, ଆଟା ମଧ୍ୟ ସ୍ୱରବର୍ଣ୍ଣ। ତ ଦୁଇଟି ଯାକ ମିଶିଲା ପରେ ଆମର କେଉଁ ସନ୍ଧି ସୃଷ୍ଟି ହେଲା ନା ସ୍ୱର ସନ୍ଧି। ଆଟା ମଧ୍ୟ ସ୍ୱର ସନ୍ଧି। ତ ସେଇଭଳି ବର୍ଣ୍ଣ ଯୁକ୍ତ ଆଢ଼୍ୟ କ'ଣ ହେଲା ନା ବର୍ଣ୍ଣାଢ଼୍ୟ। ବର୍ଣ୍ଣ ଏଠାରେ କ'ଣ ଅରେ ଶେଷ ହେଲା ଏବଂ ଆରୁ ଷ୍ଟାର୍ଟ ହେଲା, ଆଢ଼୍ୟଟା ଆରୁ ଷ୍ଟାର୍ଟ ହେଲା, ଯାହାଫଳରେ ଆମର ଯେଉଁ ସନ୍ଧିଟି ହେଲା ସେଇଟା କ'ଣ ହେଲା? ଆରେ ହିଁ ହେଲା। ତ ବର୍ଣ୍ଣାଢ଼୍ୟ। ତ ଏଠାରେ କ'ଣ ଉଚ୍ଚାରଣ ହେଉଛି? ଆ ଉଚ୍ଚାରଣ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମେଘଯୁକ୍ତ ଆସନ। ମେଘଯୁକ୍ତ ଆସନ କ'ଣ ହେଲା ନା ମେଘାସନ। ମେଘଟା ଅରେ ଶେଷ ହେଲା, ଆସନଟା ଆରୁ ଆରମ୍ଭ ହେଲା। ତ ଅ ପ୍ଲସ୍ ଆ ମିଶିକି କ'ଣ ହେଲା ନା ଆ ହେଲା, ମେଘାସନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା କନସେପ୍ଟ ଅଛି, ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମୁଁ ଆପଣଙ୍କୁ ଏଇ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇ ଗ୍ରୁପ୍ଟି ଯେଉଁ ମିଳିବ ଆପଣଙ୍କୁ, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ତ ଏଇ ପିଡିଏଫ୍ରେ ଯେତିକି ସାରା ସନ୍ଧି ଅଛି, ଆପଣ ଭଲ ଭାବରେ ଗୋଟିଏ ଥର କେବଳ ରିଡ୍ ହିଁ ଗୋଟିଏ ଥର କରିଦେବେ, ସେତିକି ହିଁ ଆପଣଙ୍କ ପାଇଁ କାଫି। ବେଶୀ କିଛି ପ୍ରାକ୍ଟିସ୍ ଦରକାର ନାହିଁ, କିଛି ନାହିଁ। ଆପଣ ପିଡିଏଫ୍ଟି ଓପନ୍ କରିବେ, ଗୋଟିଏ ଆଡ଼ୁ ପଢ଼ି ଦେଇଯିବେ ଏବଂ ଯଦି ଆପଣଙ୍କର ସେଇ ଯେଉଁ ନଜର, ସେଇ ଜିନିଷଟା ଆପଣଙ୍କ ଯଦି ଆଖିରେ ପଡ଼ିଥିବ, ଆପଣଙ୍କ ଯଦି ଏକ୍ଜାମ୍ରେ ଆସିଲା, ତାହେଲେ ଆପଣ ଅପସନ୍ ମାରିକି ଆରାମସେ ଟିକ୍ କରିକି ଆସିଯିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଇ ପ୍ଲସ୍ ଇ ହେଲା ଦୀର୍ଘେଇ, ମାନେ ହର୍ଷେଇ ପ୍ଲସ୍ ହର୍ଷେଇ ହେଲା ଦୀର୍ଘେଇ। ତ ହର୍ଷେଇଟା ଗୋଟେ ସ୍ୱରବର୍ଣ୍ଣ, ଏଇ ହର୍ଷେଇଟା ମଧ୍ୟ ଗୋଟେ ସ୍ୱରବର୍ଣ୍ଣ ଏବଂ ସେଥିରୁ ଯେଉଁ ସୃଷ୍ଟି ହେଲା ଦୀର୍ଘେଇ, ତ ଦୀର୍ଘେଇଟା ବି ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ତ ଏଠାରେ କ'ଣ ଦେଲା ନା କବି ଇରେ ସରିଲା ଏବଂ ଇନ୍ଦ୍ର ଇରୁ ଆରମ୍ଭ ହେଲା। ତ ଏଇ ଯେଉଁ କବି ପ୍ଲସ୍ ଇନ୍ଦ୍ର ମିଶିକି କ'ଣ ହେଲା ନା କବୀନ୍ଦ୍ର। ନେକ୍ସଟ ରବିଯୁକ୍ତ ଇନ୍ଦ୍ର ରବୀନ୍ଦ୍ର, ଅତିଯୁକ୍ତ ଇବ ଅତୀବ। ନେକ୍ସଟ ସେମିତି ହର୍ଷେଇ ସହିତ ଦୀର୍ଘେଇ ମିଶେଇକି କ'ଣ ହେଲା ନା ଦୀର୍ଘେଇ। ମୁନିଯୁକ୍ତ ଈଶ ମୁନୀଶ। ତାପରେ ଦେଲା କ'ଣ ନା ଦୀର୍ଘେଇ ଯୁକ୍ତ ହର୍ଷେଇ, ଦୀର୍ଘେଇ ଯୁକ୍ତ ହର୍ଷେଇ ହେଲା ବି ସେଇ କ'ଣ ହେଲା? ଦୀର୍ଘେଇରେ ଉଚ୍ଚାରଣ ହେଲା। ଗୁଣୀ ଯୁକ୍ତ ଇନ୍ଦ୍ର ଗୁଣୀନ୍ଦ୍ର। ତାପରେ ଦେଲା ଦୀର୍ଘେଇ ଯୁକ୍ତ ଦୀର୍ଘେଇ ହେଲା ଆମର ଉଚ୍ଚାରଣ କ'ଣ ନା ଦୀର୍ଘେଇ। ଭବାନୀ ଯୁକ୍ତ ଈଶ ଭବାନୀଶ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ସ୍ୱରବର୍ଣ୍ଣର ବହୁତ ସାରା କନସେପ୍ଟ ଅଛି। ତ ଆପଣମାନେ ନିଜେ ହିଁ ରିଡ୍ କରିଦେବେ, କାରଣ ମୁଁ ଯଦି ଟୋଟାଲ୍ ଡିଟେଲ୍ ଆପଣଙ୍କୁ କହିବି, ତାହେଲେ ଆପଣଙ୍କର ସମୟ ବହୁତ ବର୍ବାଦ ହେବ ଏବଂ ଭିଡ଼ିଓଟି ବି ମଧ୍ୟ ବହୁତ ଲମ୍ବା ହୋଇଯିବ। ତେଣୁକରି ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଆମର ବ୍ୟଞ୍ଜନ ସନ୍ଧି। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଆମେ ବ୍ୟଞ୍ଜନ ସନ୍ଧି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଆପଣଙ୍କ ସିଲାବସ୍ରେ ଯେତିକି ସାରା ଚାପ୍ଟର ଅଛି, ତାର MCQ ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତ ପ୍ରତି ଚାପ୍ଟର ଆପଣଙ୍କୁ 200ରୁ 300 ଆପଣଙ୍କୁ MCQ ଆମର ଏଇ ଯେଉଁ MCQ bank ଇ ବୁକ୍ଟି ଆମର ଯେଉଁ ପବ୍ଲିଶ କରିଛୁ, ତ ଏଇଥିରେ ହିଁ ଆପଣଙ୍କୁ ମିଳିଯିବ। ଯେଉଁମାନେ ବି ବୁକ୍ ଆମର ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି, ତ ଏଇ 9776507753 ନମ୍ବରରେ ମାତ୍ର 21 ଟଙ୍କା ପେମେଣ୍ଟ କରନ୍ତୁ। ଏନି ପେମେଣ୍ଟ ମେଥଡ଼, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ହେଉ କିମ୍ବା UPI ହେଉ, UPI ଥ୍ରୋରେ ଆପଣ 21 ଟଙ୍କା ମାତ୍ର ପେମେଣ୍ଟ କରନ୍ତୁ ଏବଂ ତା'ର ସ୍କ୍ରିନସଟ୍ ନେଇ ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ଆପଣଙ୍କୁ 30 ମିନିଟ୍ରୁ ଘଣ୍ଟାଏ ଭିତରେ ଆପଣଙ୍କୁ ବୁକ୍ଟି ମିଳିଯିବ। ହୁଏତ ଆପଣ ସାଙ୍ଗେ ସାଙ୍ଗେ ସେଣ୍ଡ କରୁ କରୁ ଆପଣଙ୍କୁ ଗୋଟେ ସେକେଣ୍ଡ ବି ମିଳିଯାଇପାରେ କିମ୍ବା ଅଧଘଣ୍ଟା ବି ଲାଗିପାରେ। ତ ଆପଣ ଜମା ବି ବ୍ୟସ୍ତ ହେବେ ନାହିଁ, ଆପଣଙ୍କୁ ଆପଣଙ୍କ ବୁକ୍ଟି ମିଳିଯିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ନା ବ୍ୟଞ୍ଜନ ସନ୍ଧି। ତ ବ୍ୟଞ୍ଜନ ସନ୍ଧି କ'ଣ କହିଲା ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହନ୍ତି। ତ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ଆମେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶାଉଛେ କିମ୍ବା ଗୋଟେ ସ୍ୱରବର୍ଣ୍ଣର ମିଳନ କରୁଛେ, ତା ଫଳରେ ଯେଉଁ ସନ୍ଧିଟି ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିଥାଉ ନା ବ୍ୟଞ୍ଜନ ସନ୍ଧି କହିଥାଉ। ତ ବ୍ୟଞ୍ଜନ ବର୍ଣ୍ଣ ଆପଣମାନେ ଜାଣିଥିବେ। ତ କ, ଖ, ଗ, ଘ ଏରା ସବୁ ରହିଲା କ'ଣ ନା ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ଏବଂ ସ୍ୱରବର୍ଣ୍ଣ ଆପଣଙ୍କର କ'ଣ ରହିଲା ନା ଅ, ଆ, ହର୍ଷଇ, ଦୀର୍ଘଇ, ହ୍ରସ୍ୱ ରୁ, ରୁ, ଏ, ଐ, ଓ, ଏଇସବୁ ରହିଲା ଆପଣଙ୍କର ସ୍ୱରବର୍ଣ୍ଣ। ତ ପ୍ରଥମେ ଆପଣ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଜାଣନ୍ତୁ, ଯାହାଫଳରେ ଆପଣଙ୍କୁ ସନ୍ଧି ବିଚ୍ଛେଦ କରିବା ପାଇଁ ସହଜ ହେବ। ତ ବ୍ୟଞ୍ଜନ ବର୍ଣ୍ଣରେ କହୁଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନ ଫଳରେ ଯେଉଁ ସନ୍ଧିଟି ସୃଷ୍ଟି ହୋଇଥାଏ, ସେଇଟାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଯେମିତିକି ଉଦାହରଣ କ'ଣ ଦେଲା ନା ଉତ୍ ଯୁକ୍ତ ନତି, କ'ଣ ହେଲା ନା ଉନ୍ନତି। ନେକ୍ସଟ ଦେଲା କ'ଣ ନା ସମଯୁକ୍ତ ଶୟ। ସମଯୁକ୍ତ ଶୟ କ'ଣ ହେଲା ନା ସଂଶୟ। ତ ଏଠାରେ ଉତଟା ହେଲା କ'ଣ ନା ଉତଟା ହେଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏବଂ ନତିଟା ହେଉଛି କ'ଣ ନା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତ ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ମିଳନ ଫଳରେ ଆମର ଯେଉଁ ବ୍ୟଞ୍ଜନ ସନ୍ଧିଟି ହେଲା କ'ଣ ନା ଉନ୍ନତି। ତ ସେଇଭଳି ଆମେ ଦେଖିବା ଯଦି ଦିକ୍ ଯୁକ୍ତ ଅନ୍ତ ହେବ କ'ଣ ନା ଦିଗନ୍ତ। ତ ଦିକ୍ ଏଠାରେ ହେଉଛି କ'ଣ ନା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତ ହେଉଛି କ'ଣ ନା ଅରୁ ଆରମ୍ଭ ହୋଇଛି, ତାମାନେ ଏଇଟା କ'ଣ ନା ଗୋଟେ ସ୍ୱରବର୍ଣ୍ଣ। ତ ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଳନ ଫଳରେ ଆମର ଯେଉଁ ସୃଷ୍ଟି ହେଲା ସନ୍ଧିଟି ଦିଗନ୍ତ, ଏଇଟା ହେଲା କ'ଣ ନା ଆମର ବ୍ୟଞ୍ଜନ ସନ୍ଧି। ସେଇଭଳି ଦେଖିବା ଚାଲନ୍ତୁ, ଏଠି ଦେଲା କ'ଣ ଦିକ୍ ଯୁକ୍ତ ଅମ୍ବର। ଦିକ୍ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ଅମ୍ବର ହେଉଛି କ'ଣ ନା ଅମ୍ବର ଅରୁ ଷ୍ଟାର୍ଟ ହେଇଛି। ତ ଅରୁ ଷ୍ଟାର୍ଟ ହେଇଛି ମାନେ ଏଇଟା ସ୍ୱରବର୍ଣ୍ଣ। ତ ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିକି ଯେଉଁ ସୃଷ୍ଟି ହେଲା ଦିଗମ୍ବର, ତ ଦିଗମ୍ବରଟା ହେଉଛି କ'ଣ ନା ଗୋଟେ ବ୍ୟଞ୍ଜନ ସନ୍ଧି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏମିତି ବହୁତ ସାରା କନସେପ୍ଟ ଅଛି ଆପଣଙ୍କର ବ୍ୟଞ୍ଜନ ସନ୍ଧିର। ତ ଆପଣମାନେ ଏଇ PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ସେଇଥିରୁ ହିଁ ଆପଣ ଡାଉନଲୋଡ଼ କରି ପଢ଼ି ନେବେ। ଆଉ ଗୋଟେ ଦେଲା କ'ଣ ଉତ୍ ଯୁକ୍ତ ଚାରଣ, ତ ହେଲା କ'ଣ ହେଲା ଉଚ୍ଚାରଣ। ତ ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳିଲା, ଯାହାଫଳରେ ବ୍ୟଞ୍ଜନ ସନ୍ଧିଟି ଆମର ସୃଷ୍ଟି ହେଲା। ତ ନେକ୍ସଟ ଦେଖିବା ଚାଲନ୍ତୁ ବିସର୍ଗ ସନ୍ଧି। ତ ଫ୍ରେଣ୍ଡସ୍, ଆପଣମାନେ ଆ ପରେ ଓଡ଼ିଆ ଗ୍ରାମର କେଉଁ ଚାପ୍ଟରଟା ଆପଣଙ୍କୁ ଆବଶ୍ୟକ ଅଛି, ତ ଦୟାକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ସେ ଗୋଟିଏ ଚାପ୍ଟରକୁ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଯାହାଫଳରେ ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇ ଚାପ୍ଟରର କମ୍ପ୍ଲିଟ୍ କନସେପ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ଯଦି ସନ୍ଧିର MCQ ଆମେ ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ବହୁତ ମାତ୍ରାରେ କରନ୍ତୁ। ଏବଂ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯେତିକି ହିଁ ଦରକାର ଆପଣଙ୍କ ଏକ୍ଜାମ୍ ପାଇଁ, ସେତିକି ହିଁ ଆପଣଙ୍କୁ କନସେପ୍ଟ ସହିତ ଭିଡ଼ିଓ ଆପଣଙ୍କୁ ମିଳିଯିବ ଏଇ ଚ୍ୟାନେଲରେ। ଏବଂ ଆପଣମାନେ ସପୋର୍ଟ ଜମା ବି କରୁନାହାନ୍ତି। ଯଦି ଆପଣ ସପୋର୍ଟ କରିବେ, ତାହେଲେ ଆମେ ବି ମୋଟିଭେଟ୍ ହେବୁ ଆପଣଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ ଦେଖିବା ବିସର୍ଗ ସନ୍ଧି। ତ ବିସର୍ଗ ସନ୍ଧି କାହାକୁ କୁହନ୍ତି ନା ବିସର୍ଗ ବର୍ଣ୍ଣ ସହିତ ଆମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ଫଳରେ ଯେଉଁ ସନ୍ଧିଟି ସୃଷ୍ଟି ହୋଇଥାଏ, ତାକୁ ଆମେ ବିସର୍ଗ ସନ୍ଧି କହିଥାଉ। ନେକ୍ସଟ ଦେଲା କ'ଣ ନା ଭାଷାରେ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ, ଆମ୍ଭେମାନେ ବିସର୍ଗଯୁକ୍ତ କେତେକ ପଦର ବ୍ୟବହାର କରିଥାଉ। ତ ଭାଷାରେ ଆମର ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ, କେବଳ ଆମ୍ଭେମାନେ ବିସର୍ଗଯୁକ୍ତ କେତେ ପଦର ଆମେ ମାତ୍ର ବ୍ୟବହାର କରିଥାଉ। ନେକ୍ସଟ ଦେଲା କ'ଣ ନା ସଂସ୍କୃତରେ ଉତ୍ପତ୍ତି ଦୃଷ୍ଟିରୁ ବିସର୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସଂସ୍କୃତର ଉତ୍ପତ୍ତି ଦୃଷ୍ଟିରୁ ଆମର ଏଇ ଯେଉଁ ବିସର୍ଗଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ରଜାତ, ଆଉ ଗୋଟେ ହେଲା ସଜାତ। ତ ସାଧାରଣ ପଦରେ ଅନ୍ତଃସ୍ଥିତ ର ଓ ସର ସ୍ଥାନରେ ବିସର୍ଗ ହୋଇଥାଏ। ତ ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ ଦେଖିଲେ ଏଇ ଯେଉଁ ରଜାତଟା କ'ଣ ନା ସଜାତଟା କ'ଣ ଆପଣ ବୁଝିପାରିବେ। ତ ପ୍ରଥମେ ଜାଣିବା ଚାଲନ୍ତୁ ରଜାତଟା କ'ଣ। ତ ରଜାତଟା ହେଉଛି କ'ଣ ନା ଯେଉଁ ବିସର୍ଗ ର ସ୍ଥାନରେ ହୋଇଥାଏ, ତାକୁ ରଜାତ ବୋଲି, ରଜାତ ବିସର୍ଗ କୁହନ୍ତି। ଯେମିତି ରହିଲା କ'ଣ ନା ଅନ୍ତର। ଅନ୍ତରରେ କ'ଣ ର ଜାଗାରେ ଆମେ ବିସର୍ଗ ଲଗେଇଲେ କ'ଣ ହେଲା ନା ଅନ୍ତଃ। ଏଇଠି ରହିଲା ଦୂର। ଦୂର ର ଜାଗାରେ ଆମେ ଲଗେଇଲେ ବିସର୍ଗ, ସେଇଟା କ'ଣ ହେଇଗଲା ନା ଦୁହୁ। ସେମିତି ପୁନର। ପୁନର ର ଜାଗାରେ ଆମେ ଲଗେଇଦେଲେ କ'ଣ ନା ବିସର୍ଗ ଲଗେଇଦେଲେ, ସେଇଟା ହେଇଗଲା କ'ଣ ନା ପୁନଃ। ତ ଏଇ ଯେଉଁ ର ସ୍ଥାନରେ ଯେଉଁ ବିସର୍ଗ ଲାଗିଲା, ସେଇଟାକୁ କୁହନ୍ତି ରଜାତ। ସଜାତ ସେଇଭଳି କ'ଣ ନା ଯେଉଁ ବିସର୍ଗ ସ ସ୍ଥାନରେ ହୋଇଥାଏ, ତ ସଜାତ ବିସର୍ଗ କୁହାଯାଏ। ଯଥା ତମସ। ତ ତମସରେ ସ ଜାଗାରେ ଆମେ ବିସର୍ଗ ଲଗେଇଦେଲେ କ'ଣ ହେଇଗଲା ନା ତମଃ। ସେଇଭଳି ପୟସ। ପୟସରେ ସ ହଳନ୍ତ ଜାଗାରେ ଆମେ ଲଗେଇଲେ କ'ଣ ନା ବିସର୍ଗ, ସେଇଟା ହେଇଗଲା କ'ଣ ନା ପୟଃ। ତ ଏଇଗୁଡ଼ିକ କୁହନ୍ତି ସଜାତ ବିସର୍ଗ।
ମୁଁ ଆଶା କରୁଛି ଆପଣଙ୍କର କନସେପ୍ଟଟି କ୍ଲିଅର ହେଇପାରିଥିବ। ନେକ୍ସଟ କ'ଣ ନା ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସନ୍ଧି ହେଲେ ତାକୁ ବିସର୍ଗ ସନ୍ଧି କୁହାଯାଏ। ତା ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲି, ଯଦି ବିସର୍ଗ ସହିତ ସ୍ୱରବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଯଦି ସନ୍ଧି ହେଲା, ତାହେଲେ ସେଇ ଯେଉଁ ସନ୍ଧିଟା ସୃଷ୍ଟି ହେଲା, ସେଇଟାକୁ ଆମେ କହିବା ବିସର୍ଗ ସନ୍ଧି। ଯେମିତିକି ରହିଲା କ'ଣ ନା ଅନ୍ତଃ। ଅନ୍ତଃ ହେଲା କ'ଣ ନା ଗୋଟେ ବିସର୍ଗ, ତା ସହିତ ଆମର ଯୋଡ଼ି ହେଲା କ'ଣ ନା ଅଙ୍ଗ। ଅଙ୍ଗ ହେଲା କ'ଣ ନା ଗୋଟେ ସ୍ୱରବର୍ଣ୍ଣ। ବିସର୍ଗ ସହିତ ସ୍ୱରବର୍ଣ୍ଣ ଯୋଡ଼ି ହେଲା ପରେ ଆମର କ'ଣ ସୃଷ୍ଟି ହେଲା ନା ଅନ୍ତରଙ୍ଗ, ଯେଉଁଟା ହେଲା କ'ଣ ନା ଆମର ଗୋଟେ ବିସର୍ଗ ସନ୍ଧି। ସେଇଭଳି ପ୍ରାତଃ ଯୁକ୍ତ ଆଶା, ପ୍ରାତରାଶା। ତ ପ୍ରାତଃ ଏଠାରେ ହେଲା ବିସର୍ଗ, ଆଶାଟା ମଧ୍ୟ ହେଲା ସ୍ୱରବର୍ଣ୍ଣ। ତ ବିସର୍ଗ ସହିତ ସ୍ୱରବର୍ଣ୍ଣ ମିଶିଲା ପରେ ପ୍ରାତରାଶା ସୃଷ୍ଟି ହେଲା। ନେକ୍ସଟ ଦେଖିବା କ'ଣ ନା ଅନ୍ତଃ ଯୁକ୍ତ ଗତ। ଅନ୍ତଃ ହେଲା କ'ଣ ନା ଅନ୍ତଃ ହେଲା ବିସର୍ଗ, ଗତଟା ହେଉଛି କ'ଣ ନା ଗତଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନ ଫଳରେ ଆମର ଯେଉଁ ସୃଷ୍ଟି ହେଲା ଅନ୍ତର୍ଗତ। ତ ଏଇଟା ହେଲା କ'ଣ ନା ଗୋଟେ କେଉଁ ସନ୍ଧି ନା ବିସର୍ଗ ସନ୍ଧି। ତ ଏଇଭଳି ବହୁତ ସାରା ତାର କନସେପ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଦିଆଯାଇଛି। ତ ଆପଣ ନିଶ୍ଚିତ ଭାବେ PDFଟିକୁ ଡାଉନଲୋଡ଼ କରି ଗୋଟିଏ ଥର ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ରିଡ଼ିଂ କରିବେ ଏବଂ ଏହାର ଯଦି ଆପଣଙ୍କୁ MCQ ଦରକାର, ତାହେଲେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର MCQ discussion କରିନେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।